ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଅନେକ ପାଠୁଆ ଛାତ୍ର, ଶିକ୍ଷିତ ଯୁବକ ଯୁବତୀ ରାଜନୀତି ପ୍ରତି ଆଗ୍ରହ ପ୍ରକାଶ କରି ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳୁଛି। ଏପରି ଜଣେ ପ୍ରାର୍ଥୀ ପ୍ରବୀଣ କୁମାର ମୁଣ୍ଡା। ସେ ସିଭିଲରେ ଡିପ୍ଲୋମା ଇଞ୍ଜିନିୟରିଂ କରିବା ପରେ ଝାରସୁଗୁଡ଼ା ସ୍ଥିତ ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କରି ଚାକିରି କରୁଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେ ସଦର ବ୍ଲକ ମସ୍କାନୀ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ଲକ୍ଷ୍ୟ ନେଇ ରାଜନୀତିକୁ ଆସିଥିବା ନେଇ ଆମ ପ୍ରତିନିଧିଙ୍କୁ ଏକ ସାକ୍ଷାତକାରରେ ସେ କହିଛନ୍ତି।
ପ୍ରବୀଣ ମୁଣ୍ଡା ମସନିକାନୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେଟା ଉଠିଛନ୍ ଆଉ ଆମର ତାଙ୍କର ପୁରା ଫୁଲ୍ ସପୋର୍ଟ ଅଛି, ଆଉ ସେ ଆମର ଗାଁର ଉନ୍ନତି କରିବେ କରିକିରି ମୋର ଆଶା ଅଛି ପୁରା, ଆଉ ସମସ୍ତେ ଆମେ ଭିଡ଼ିକିରି ତାଙ୍କର ପଛରେ ଅଛୁ।
ମୋ ନାଁ ପ୍ରବୀଣ ମୁଣ୍ଡା। ମସନେକାନୀ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଏଇଟା ଇଏ କରିଛେ, ଷ୍ଟେ କରିଛେ। ତାପରେ ଆମ ଯାହା ଇଏ ହେଉଛି, ମୁଁ ଡିପ୍ଲୋମା କରିଛେ କିରେଇରୁ, ବିଟେକ୍ ସାରି ବିଟେକ୍ କମ୍ପ୍ଲିଟ୍ କରିଛେ ଆମର ବ୍ଲାକ୍ ଡାଇମଣ୍ଡ କଲେଜ ଝାରସୁଗୁଡ଼ାରୁ। ମୁଇଁ ଦେଖିଲି ଯାହା ଇଏ ହେଉଛି ଆମ ପଞ୍ଚାୟତରେ ଆମର ଲୋକମାନେ ମୌଳିକ ସୁବିଧା ପାଇ ନାଇଁ ପାରବାର୍। ସେଥିର୍ଲାଗି ମୁଇଁ ଜବ୍ ଛାଡ଼ିକି ଇଏ କରିକି ମାନେ ଲୋକମାନେ କେନ୍ତା ସେବା ପାଇବେ, ଯେନ୍ ଆମର ଇଏ ହେଉଛି ଆମର ମୌଳିକ ସୁବିଧା କିଏ ପାଇ ନାଇଁ ପାରବାର୍। ଯାହା ନିକଟରେ ସମିତି ସଭ୍ୟ କିଏ ଗୋଟେ ପଢ଼ା ଲିଖା ଥିବେ ହେଲେ ଲୋକମାନକେ ସୁବିଧା ହେଇପାରବା କି କାଣା ଗୋଟେ କରିପାରବା, ମାନେ ଲୋକମାନଙ୍କ ସେବା କେନ୍ ଜାଗାରେ ପହଞ୍ଚି ପାରବା, ଆମର ବ୍ଲକରୁ କେନ୍ତା ଇଏ ହେଇପାରବା, ଲୋକମାନେ ସୁବିଧା ପାଇପାରବେ, ସେଥିର୍ଲାଗି ମୁଇଁ ପ୍ରଚାର ଲାଗି ଆଇଛେ, ଲୋକମାନଙ୍କର ସେବା କରବାର୍ ଲାଗି।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।